ବୋରିଗୁମା ଆଇସିଡିଏସ୍ କାର୍ଯ୍ୟାଳୟରେ 16,28,000 ଟଙ୍କାର ଏକ ଚେକ୍ ସ୍କାମ ହୋଇଥିଲା। ଆଜି ପୂର୍ବତନ ସିଡିପିଓ ପ୍ରତିମା ରାହୁଲ ତାଙ୍କ ଜାଲ ଦସ୍ତଖତ ଓ ଜାଲ ସିଲ୍ ବ୍ୟବହାର କରି ଏହି ଚେକ୍ ନମ୍ବର 000984 ସ୍କାମ କରାଯାଉଥିବା ନେଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ଆଇସିଡିଏସ୍ କାର୍ଯ୍ୟାଳୟରେ କେସିୟର ପବିତ୍ର ଜେନା ଏବଂ ଡ୍ରାଇଭର ବୈକୁଣ୍ଠ ଜେନା ମିଳିତ ଭାବରେ ଏହି ଚକ୍ରାନ୍ତ କରିଛନ୍ତି। ଗତ 2 ତାରିଖ ଦିନ ଠିକ୍ ସମୟରେ ଜୟପୁର ଏକ୍ସିସ୍ ବ୍ୟାଙ୍କ ଶାଖା ପକ୍ଷରୁ ସୂଚନା ପାଇବା ପରେ ତୁରନ୍ତ ଚେକ୍କୁ ରିଜେକ୍ଟ କରିବା ପାଇଁ କହିଥିବା ସୂଚନା ଦେଇଛନ୍ତି। ସେପଟେ ଘଟଣାକୁ ନେଇ ବୋରିଗୁମା ପୋଲିସ ଏକ ମାମଲା ରୁଜୁ କରିଛି। ବୋରିଗୁମା ଏସଡିପିଓ ହରେକୃଷ୍ଣ ମାଝୀ ଆଇସିଡିଏସ୍ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ସେପଟେ ଗତ 30/6/2021 ଦିନ ନିଜ ଦାୟିତ୍ୱରୁ ଅବସର ନେଇଥିବା ସିଡିପିଓ ପ୍ରତିମା ରାହୁଳଙ୍କ ଜାଲ ଦସ୍ତଖତ ଓ ଜାଲ ସିଲ୍ ବ୍ୟବହାର କରି 16,28,000 ଟଙ୍କାର ଚେକ୍ ସ୍କାମ ଘଟଣାକୁ ରୋକିବାରେ ସକ୍ଷମ ହୋଇଛି ଆକ୍ସିସ୍ ବ୍ୟାଙ୍କ। ତେବେ ଜଣେ କ୍ୟାସିୟରଙ୍କ ଅଜାଣତରେ କାର୍ଯ୍ୟାଳୟରେ ଚେକ୍ ଚୋରି ହେଲା ଆଉ ବ୍ୟାଙ୍କ ପର୍ଯ୍ୟନ୍ତ ଗଲା କେମିତି? ଜଣେ ବ୍ୟକ୍ତି ବୈକୁଣ୍ଠ ଜେନାଙ୍କ ନାମରେ ଏତେ ଟଙ୍କା କେଉଁ ବାବଦକୁ ଦିଆଯାଇଛି? ଏସବୁ ଜାଣିବା ପରେ ମଧ୍ୟ ସମ୍ପୃକ୍ତ କ୍ୟାସିୟର ପବିତ୍ର ଜେନା ଥାନାରେ ଅଭିଯୋଗ ନ କରିବା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ଗତ 2 ତାରିଖରୁ ଏଭଳି ଘଟଣା ଘଟିଛି। ତେବେ ବୋରିଗୁମା ବିଡିଓ କାହିଁକି ଏତେ ଦିନ ଥାନାରେ ଏତଲା ନ ଦେଇ ଚୁପ୍ ରହିଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନିକ ସ୍ତରରେ ଏହିଭଳି ଚେକ୍ ସ୍କାମର ପର୍ଦ୍ଦାଫାଶ କରିବା ଜରୁରୀ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀ। ତେବେ ପୋଲିସର ତଦନ୍ତ ଦିଗ କେମିତି ଯିବ ଆଉ ଏହି ଚେକ୍ ସ୍କାମର ମାଷ୍ଟର ମାଇଣ୍ଡକୁ କିପରି ଚିହ୍ନଟ କରାଯିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଆମର ଆଜି ବୋରିଗୁମା ex CDPO ପ୍ରତିମା ରାଉଳ ସେ ଆଜି ଅଭିଯୋଗ କରିଛନ୍ତି ଯେ ସେ 30/6/2021ରେ ସେ ସିଡିପିଓରୁ ବୋରିଗୁମାରୁ ଅବସର ନେଲେ ଏବଂ 2/7/2021ରେ ସେ ତାଙ୍କର ଫାଇନାନ୍ସିଆଲ ଚାର୍ଜ ଦେଇଛନ୍ତି, ହ୍ୟାଣ୍ଡ ଓଭର କରିଛନ୍ତି ବିଡ଼ିଓ ବୋରିଗୁମାକୁ। ସେଦିନ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଅଫିସରୁ ଗୋଟେ ଚେକ୍ ମିସିଂ ଥିଲା। ସେ ଚେକ୍ରେ ବୈକୁଣ୍ଠ ଚରଣ ଜେନା ଯିଏ ଡ୍ରାଇଭର ଅଛନ୍ତି, ତାଙ୍କ ନାଁରେ ଇସ୍ୟୁ କରାହେଇଛି। ଚେକ୍ଟା ବନ୍ଧନ ବ୍ୟାଙ୍କରେ ଡିପୋଜିଟ୍ ହେଇଛି ଏବଂ ବନ୍ଧନ ବ୍ୟାଙ୍କ ଜୟପୁରରୁ ସେ ଉକ୍ତ ଚେକ୍, ଯାହାର ଏମାଉଣ୍ଟ 16,28,000 ଟଙ୍କା, ସେ ଚେକ୍ ଏନକେସମେଣ୍ଟ କରିବା ପାଇଁ ତାଙ୍କର ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଅଛି ସିଡିପିଓଙ୍କର ଏକ୍ସିସ୍ ବ୍ୟାଙ୍କ ଜୟପୁରରେ, ସେ ଜୟପୁରକୁ ପଠାଯାଇଥିଲା। ଏବଂ ସେ ଚେକ୍ ଯେହେତୁ ଜୟପୁରରେ ଏନକେସମେଣ୍ଟ କରିବା ପୂର୍ବରୁ ସେ ପଚାରିଥିଲେ ବ୍ୟାଙ୍କ ମ୍ୟାନେଜର ଯେ ପ୍ରକୃତରେ ସେ ଚେକ୍ଟା ସେ ସିଡିପିଓ ଇସ୍ୟୁ କରିଛନ୍ତି ନା ନାହିଁ। ତାପରେ ସେ ସିଡିପିଓ ସେ ଜାଣିପାରିଲା ପରେ ସେ ଚେକ୍କୁ ଷ୍ଟପ୍ କରିଛନ୍ତି ଏବଂ ସେ ଏଠି ଅଭିଯୋଗ କରିଛନ୍ତି ଯେ ମୋର ସିଗ୍ନେଚର୍ ଆଉ ଇଏରେ ଜାଲିଆତି କରିକରି ସେ ଚେକ୍ରେ ସେମାନେ ଆମର ତାଙ୍କ ଅଫିସର ଡ୍ରାଇଭର ବୈକୁଣ୍ଠ ଚରଣ ଜେନା ଏବଂ କେସିୟର ପବିତ୍ର ଜେନା ଏମାନେ ଆତ୍ମସାତ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସଂକ୍ରାନ୍ତରେ ବୋରିଗୁମା ଥାନା case number 100 dated 15/7/2021 under section 420, 468, 471, 509/511 ଆଇପିସିରେ case ଦର୍ଜ କରାଯାଇଛି ଏବଂ ଆମେ ତଦନ୍ତ ଏବେ ଆରମ୍ଭ କରୁଛୁ। ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ସବୁ ଯାକ ଆମେ ତଦନ୍ତ କରିବୁ।
ଦେଖନ୍ତୁ, ଆପଣ ଯେଉଁଟା 30 ତାରିଖ କହିଲେ, 30 ତାରିଖ ମୁଁ 6ଟା ପର୍ଯ୍ୟନ୍ତ ଅଫିସରେ ହିଁ ଥିଲି। ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ ଆସିଲା ପରେ ସେଇଦିନ ମୋତେ କେହି ବି ଏ ବିଷୟରେ ଜଣେଇ ନାହାନ୍ତି। ମୁଁ ଖବର ପାଇନାହିଁ। ମୁଁ 2 ତାରିଖରେ ଆସିକି, ମୁଁ ଯେତେବେଳେ କି 2 ତାରିଖରେ ମୁଁ ଅଫିସ୍ ଆସିବା ପାଇଁ ଚାର୍ଜ ଦେବା ପାଇଁ ବିଡ଼ିଓଙ୍କୁ ବାହାରିଲି, ସେତେବେଳେ ଆମର ଜୁନିୟର କ୍ଲର୍କ ଶ୍ରୀମତୀ ତିଳୋତ୍ତମା ଶବର ଯିଏକି ଫୋନ୍ କରି କହିଲେ, ଏକ୍ସିସ୍ ବ୍ୟାଙ୍କରୁ ମ୍ୟାଡ଼ାମ୍ ଗୋଟେ ଫୋନ୍ ଆସିଛି, ଆପଣ 16,28,000ର ଚେକ୍ଟା କାଟିଛନ୍ତି କି 30 ତାରିଖରେ? ମୁଁ କହିଲି, ନା, ମୁଁ ତ 30ରେ କୌଣସି ଚେକ୍ କାଟି ନାହିଁ କି ଏଇ ସମ୍ପର୍କୀୟ କୌଣସି ଚେକ୍ ମୁଁ କାଟି ନାହିଁ। ତ ଆକୁ ବନ୍ଦ କରିଦିଆଯାଉ। ତ ବନ୍ଦ କରିଦିଆଗଲା।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମିୟାବ ଟିଭି।